ନାଳରେ ଭାସିଯାଇ ଶିଶୁ କନ୍ୟାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସରଲା ଗାଁରେ। ଗତକାଲି ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏହି ସମୟରେ 4 ବର୍ଷର ଶିଶୁକନ୍ୟା ଏକ ନାଳରେ ଭାସି ଯାଇଥିଲା। ପରେ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇ ଆଜି ବ୍ୟବଚ୍ଛେଦ କରାଯାଇଥିଲା। ସେପଟେ ଯଦି ବାଲେଶ୍ୱର କଥା ଦେଖିବା, ତାହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ପିତକାଳିଆରେ ଭାସିଯାଇ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଧୁସୂଦନ ପଞ୍ଚାୟତ ନହରପଦା ଆଦିବାସୀ ସାହିର କାହ୍ନୁଚରଣ ସିଂ ଗତକାଲି ନଦୀକୁ ଯାଇଥିଲେ। ତେବେ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଆଜି ସକାଳେ ତାଙ୍କର ମୃତଦେହ ବାଇନଣ୍ଡା ହାଇସ୍କୁଲ ନିକଟରୁ ଉଦ୍ଧାର କରାଯାଇଥିଲା। ନାଳରେ ଭାସିଯାଇ ଶିଶୁ କନ୍ୟାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସରଲା ଗାଁରେ। ଗତକାଲି ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏହି ସମୟରେ 4 ବର୍ଷର ଶିଶୁକନ୍ୟା ଏକ ନାଳରେ ଭାସି ଯାଇଥିଲା। ପରେ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇ ଆଜି ବ୍ୟବଚ୍ଛେଦ କରାଯାଇଥିଲା। ସେପଟେ ଯଦି ବାଲେଶ୍ୱର କଥା ଦେଖିବା, ତାହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ପିତକାଳିଆରେ ଭାସିଯାଇ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଧୁସୂଦନ ପଞ୍ଚାୟତ ନହରପଦା ଆଦିବାସୀ ସାହିର କାହ୍ନୁଚରଣ ସିଂ ଗତକାଲି ନଦୀକୁ ଯାଇଥିଲେ। ତେବେ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଆଜି ସକାଳେ ତାଙ୍କର ମୃତଦେହ ବାଇନଣ୍ଡା ହାଇସ୍କୁଲ ନିକଟରୁ ଉଦ୍ଧାର କରାଯାଇଥିଲା।